ଆସନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ, ଦେଖନ୍ତୁ। ଇଏ ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଅନ୍ତର୍ଗତ ଫତେଗଡ଼ରେ ଅଞ୍ଚଳରେ ଇଏ ପ୍ରଭୁ ଲାଲାଙ୍କ ମନ୍ଦିର ବର୍ତ୍ତମାନ ତିଆରି ଚାଲିଛି। ଇଏ ମନ୍ଦିରର ଭିତର ଗର୍ଭଗୃହ। ବର୍ତ୍ତମାନ ତ ଠାକୁର ଏଇଠିକି ଆସିନାହାନ୍ତି, ବର୍ତ୍ତମାନ ଏଠି ସବୁ କାମ କାର୍ଯ୍ୟ ଚାଲିଛି। ହାଏ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚିଛୁ ଫତେଗଡ଼ରେ। ଦେଖନ୍ତୁ, ଭୁବନେଶ୍ୱର ବାଟେ ଆସିଲେ ଆପଣ ଏଇଠି 62 କିଲୋମିଟର ପଡ଼ିବ ଏବଂ ଖୋର୍ଦ୍ଧା ଏଇଠୁ 33 କିଲୋମିଟର। ଏଇଟା ହେଉଛି ଭୁବନେଶ୍ୱର ରାସ୍ତା। ଏଇ ବାଟେ ଆସିଲେ ଏଇଠି ବର୍ତ୍ତମାନ ଏଇଟା ଫତେଗଡ଼ ବଜାର। ବର୍ତ୍ତମାନ ଏଇଠି ଆମେ ଶ୍ରୀରାମ ପାହାଡ଼ରେ ଯିବା। ଇଏ ବି ଗୋଟେ ଏକ ଐତିହାସିକ ଜାଗା, ଠାକୁରଙ୍କ ଜାଗା। ଏଇଠି ଆମେ ଏଇ ବାଟେ ଯିବା। ଏଇ ଦେଖନ୍ତୁ, ଏଇଠି ଗାଡ଼ି ଯେଉଁ ଥୁଆ ହେଇଛି, ଏଇ ବାଟେ ଗଲେ ଆପଣ ଫତେଗଡ଼ ହେଇକି ଯାଇପାରିବେ ନୟାଗଡ଼। ଏବଂ ଏଇଠି ଏପଟୁ ଆଉ ଗୋଟେ ଗାଡ଼ି ଆସିଲା, ଏଇଟା ତିନିଟା ଛକ। ଏଇ ବାଟେ ଗଲେ ଆପଣ ଗଣିଆ ହେଇକି ଦଶପଲ୍ଲା ଯାଇପାରିବେ। ଏଇଠୁ ଗଣିଆ ପାଖାପାଖି 35 କିଲୋମିଟର। ଆମେ କିନ୍ତୁ ଆଜି ଗୋଟେ ମହୋତ୍ସବ ହେଉଛି, ସାହିତ୍ୟ ମହୋତ୍ସବ। ଆମେ ସେଇ ଯେଉଁ ଶ୍ରୀରାମ ପାହାଡ଼ରେ ହେଉଛି, ଏଇ ବାଟ ଦେଇକି ଆମେ ଯିବା। ତିନି ଛକ ହେଇଥିବା ହେତୁ ଏଇଠି ଗହଳି ଅଛି। ଦେଖନ୍ତୁ, ଏଇ ବାଟେ ହିଁ ଆମେ ଯିବା। ଏଠି ପୋଷ୍ଟର ଲଗା ହେଇଛି। ଏଇ ବାଟେ ଗଲେ ଆମେ ଶ୍ରୀରାମ ପାହାଡ଼କୁ ଯିବା। ଆପଣମାନେ ଆସନ୍ତୁ। ଏଇଠି ଆମର ପୋଡ଼ ବି ବହୁତ ଶସ୍ତା। ନୟାଗଡ଼ ଜିଲ୍ଲାର ଏଇଠି ବହୁତ ପୋଡ଼ ଶସ୍ତା। ବର୍ତ୍ତମାନ ଏଇଠି 140-50 ଟଙ୍କାରେ ବି ପୋଡ଼ ମିଳିଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇଠି ଏଇଠି ଦେଖିଲୁ, ଏପଟେ ଆମର ଧାନ ମଣ୍ଡି ଏଇଠି ହେଉଛି ଫତେଗଡ଼ର। ହଁ, ଇଏ ବି ଫତେଗଡ଼ର ବିଟି ହାଉସ୍। ଟିକେ ଦେଖିଲେ ଏପଟକୁ ଦେଖା, ବିଟି ହାଉସ୍ ଇଏ। ବର୍ତ୍ତମାନ ଏଇଠି ଶ୍ରୀରାମ ପାହାଡ଼ ପାଖକୁ ଆମେ ପଳେଇ ଆସିଲେ।
ଆଦର୍ଶ ବିଦ୍ୟାଳୟ।
ଆଦର୍ଶ ବିଦ୍ୟାଳୟ ଏଇଠି ଗୋଟେ ହେଇଛି। ଦେଖିଲେ ଏଟାକୁ, ତା ପାଖରେ ଏଇଠି ଆସିଲେ। ବର୍ତ୍ତମାନ ଆମେ ପହଞ୍ଚିଗଲେ ଶ୍ରୀରାମ ପାହାଡ଼ ପାଖରେ। ଫତେଗଡ଼ଠୁ ମାତ୍ର ହାଫ୍ କିଲୋମିଟର ଖଣ୍ଡେ ହେବ।
ହାଫ୍ କିଲୋମିଟର।
ବଢ଼ିଆ ଐତିହାସିକ ଜାଗା ଇଏ। ଆଉ ଆଜି ଆମର ସାହିତ୍ୟ ସମ୍ମିଳନୀ ଏଇଠି ହେଉଛି ବୋଲି ଏଇଠି ବିଭିନ୍ନ ଗାଡ଼ି ଫାଡ଼ି ଲାଗିଛି। ଗାଡ଼ି ଯାଉଛି ନା ନାହିଁ? ବର୍ତ୍ତମାନ ଦେଖନ୍ତୁ, ଆମେ ପାହାଡ଼ ଉପରକୁ ଯିବା। ପୁରା ରାସ୍ତା ହେଇଯାଇଛି। ଇଏ ଆମର ବର୍ତ୍ତମାନ ଚାଲିଲେ ଆମେ ଶ୍ରୀରାମ ପାହାଡ଼ ଉପରକୁ। ଗାଡ଼ି ଉଠିବାଟା ଟିକେ କଷ୍ଟ ହେଉଛି ଫାଷ୍ଟ ପିକଅପ୍ ନେଇକି, ଯେହେତୁ ପାହାଡ଼ ଉପରକୁ ଆମେ ଯାଉଛେ। ବଢ଼ିଆ ରାସ୍ତା ଇଏ। କିନ୍ତୁ ଗାଡ଼ି ଆସୁଛି, ଦେଖିକି ଟିକେ ଚଲେଇବାକୁ ପଡ଼ିବ ଆପଣଙ୍କୁ। ବଙ୍କା ରାସ୍ତା। ଶ୍ରୀରାମଙ୍କ ପାହାଡ଼ ଉପରେ ପ୍ରଭୁଙ୍କର ମନ୍ଦିରଟି ହେଇଛି, ଅତି ସୁନ୍ଦର ଭବ୍ୟ ମନ୍ଦିର। ଗଲାବେଳେ ଟିକେ ଅବଶ୍ୟ କଷ୍ଟ, ଯେହେତୁ ପାହାଡ଼ ଉପରକୁ ଗାଡ଼ି ଯାଉଛି। ହଁ, ଦେଖନ୍ତୁ ଗାଡ଼ି। ଟିକେ ହଁ, ତିନି ଜଣ ଯୋଗୁ ଉଠି ପାରିଲାନି ଗାଡ଼ି ଆମର। ଆଉ ଇଏ ପାହାଡ଼ ଉପରେ ଆମର ଦେଖନ୍ତୁ, ବହୁତ ଟର୍ନିଂ ରାସ୍ତା, ଜଙ୍ଗଲ, କିନ୍ତୁ ବଢ଼ିଆ ଲାଗିବ। ଏକ ଐତିହାସିକ ଜାଗା, ବହୁତ ବଢ଼ିଆ ଜାଗା। ରାସ୍ତା ତ ସବୁ କଂକ୍ରିଟ ହେଇଯାଇଛି, କଂକ୍ରିଟ ରାସ୍ତା ଦେଖନ୍ତୁ। ପୁରା ଗାଡ଼ି ଏକ ନମ୍ବରରେ ଯାଉଛି, ପୁରା ଘାଟି ପାହାଡ଼ ଉପରକୁ ଯାଉଛି ଗାଡ଼ି। ପୁରା ଗାଡ଼ି କୁନ୍ଥେଇ କୁନ୍ଥେଇ ଯାଉଛି, ମାନେ ଏତେ ଇଏ ହେଉଛି। ଟର୍ନିଂ ଜାଗା।
ସରିଲା ପରେ ବର୍ତ୍ତମାନ ମାଟି ରାସ୍ତାରେ ଆମେ ଆସୁଛୁ। ଫାଇନାଲି ଏଇଠି ଆମେ ଆସିକି ପହଞ୍ଚିଗଲୁ ଶ୍ରୀରାମଙ୍କର ପାହାଡ଼ ପାଦ ଦେଶରେ। ଏଇଠି ବର୍ତ୍ତମାନ କନଷ୍ଟ୍ରକ୍ସନ୍ କାମ ଚାଲୁଛି। ମନ୍ଦିରଟା ଏଇଠି ଦେଖନ୍ତୁ ତିଆରି ହେଉଛି। ଆଉ ବିରାଟ ବଡ଼ ପାହାଡ଼ ଇଏ, ଦେଖିକି ଧରତା ଝିଅ। ଦେଖନ୍ତୁ, ପାହାଡ଼ ବର୍ତ୍ତମାନ କଟା ହେଇକି ରାସ୍ତା ତିଆରି ହେଉଛି। ଏପଟେ ବି ଆମର ସାହିତ୍ୟ ସଭା ଦେଖାଇ ଦୂର ଦେଖିଦେଲେ କେମିତି ଦିଶୁଛି। ଆମର ଉପରକୁ ଉଠେଇ ଦେଖିଦେବେ। ଦେଖନ୍ତୁ, କେତେ ସୁନ୍ଦର ପରିବେଶ ଭିତରେ ଏଇ ଜାଗାଟି ହେଇଛି। ଆପଣ ଆସନ୍ତୁ, ଇଏ ବୁଲିବାକୁ ଯିବେ। ଶ୍ରୀରାମ ପାହାଡ଼ ଅତି ମନୋରମ ଦୃଶ୍ୟ, ମନୋରମ ପରିବେଶ। ଆଜି ଏଇଠି ସାହିତ୍ୟ ସମ୍ମିଳନୀ ହେଉଛି ବୋଲି ବହୁତ ଲୋକ ଆସିଛନ୍ତି, କିନ୍ତୁ ଅନ୍ୟ ଦିନେ ଦେଖନ୍ତୁ, ଇଏ ହେଉଛି ଫତେଗଡ଼ର ଶ୍ରୀରାମ ପାହାଡ଼। ପାହାଡ଼ ଉପରୁ ଦେଖନ୍ତୁ କେତେ ସୁନ୍ଦର ମନୋରମ ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର, ବର୍ତ୍ତମାନ ସେଇଠି ତିଆରି ଚାଲିଛି। ଆମେ ସେଇଠିକି ଯିବା। କିନ୍ତୁ ଦେଖନ୍ତୁ, ଇଏ ଦୂରରୁ ପାହାଡ଼ ଉପରୁ କେତେ ସୁନ୍ଦର ମନୋରମ ଦୃଶ୍ୟ। ଇଏ ହେଉଛି ଫତେଗଡ଼ ନୟାଗଡ଼ ଜିଲ୍ଲାର ଶ୍ରୀରାମ ପାହାଡ଼। ଆପଣ ଆସନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ, ଦେଖିବେ ଆପଣ ତ ପୁରା ଆତ୍ମତୃପ୍ତି ଲାଭ ପାଇବେ। ଅତି ସୁନ୍ଦର, ଅତି ମନୋରମ, ଅତି ମାଧୁର୍ଯ୍ୟର ମନ୍ଦିର ଇଏ। ଆମେ ଯିବା ସେଠି। ପ୍ରଭୁ ରାମଚନ୍ଦ୍ରଙ୍କର ଏଇଠି ଭବ୍ୟ ମନ୍ଦିର ତିଆରି ଚାଲିଛି। ବର୍ତ୍ତମାନ ଆମେ ଯେଉଁ ଶ୍ରୀରାମ ପାହାଡ଼ ଯେଉଁ କୁହାଯାଉଛି, ବର୍ତ୍ତମାନ ଦେଖନ୍ତୁ, ଆମେ ପାହାଡ଼ ଚଢ଼ିକି ପ୍ରଭୁ ଲାଲାଙ୍କ, ରାମଜୀ ଲାଲାଙ୍କର ଯେଉଁ ଭବ୍ୟ ମନ୍ଦିର ହେଉଛି ତାକୁ ଦେଖିଯିବା। ବାଟଟା କୋଉଟେ ମନ୍ଦିର ଯିବା ପାଇଁ? ଦେଖନ୍ତୁ, ବଢ଼ିଆ ଜାଗା, ଅତି ମନୋରମ ଜାଗା। କିନ୍ତୁ ପାହାଡ଼ ଯିବ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ରାମଲାଲାଙ୍କର ଯେଉଁ ମନ୍ଦିର। ବର୍ତ୍ତମାନ କାରୁକାର୍ଯ୍ୟ ତିଆରି ଚାଲିଛି। ବର୍ତ୍ତମାନ କାମ ଏଇଠି ଚାଲିଛି। କେତେ ସୌନ୍ଦର୍ଯ୍ୟ ମନ୍ଦିର। ଏସବୁ ବଉଳମାଳ ପଥରରେ ତିଆରି ହେଇଛି। ଇଏ ନିକଟ ଭବିଷ୍ୟତରେ ଏହା କାର୍ଯ୍ୟ ସରିଯିବ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ପଥର କାରୁକାର୍ଯ୍ୟ ହେଇଛି। ବହୁତ ବଢ଼ିଆ ମନ୍ଦିର। ଆପଣ ଏଠି କାମ କାର୍ଯ୍ୟ ଚାଲୁଛି। ତା ସେଥିରେ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ଏସବୁ ବଉଳମାଳ ପଥରରେ ତିଆରି ହେଇଛି। ବିଭିନ୍ନ ଏସବୁ ବଉଳମାଳ ପଥର ଆସିଛି। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ଆପଣ କେତେବେଳେ ଫ୍ୟାମିଲି ନେଇକି ଆସିଲେ ଦେଖିପାରିବେ ଏଇଠି। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏ ଅତି ସୁନ୍ଦର ମନ୍ଦିର। ଆପଣ ଆସନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ, ଦେଖନ୍ତୁ। ଇଏ ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଅନ୍ତର୍ଗତ ଫତେଗଡ଼ରେ ଅଞ୍ଚଳରେ ଇଏ ପ୍ରଭୁ ଲାଲାଙ୍କ ମନ୍ଦିର ବର୍ତ୍ତମାନ ତିଆରି ଚାଲିଛି। ଇଏ ମନ୍ଦିରର ଭିତର ଗର୍ଭଗୃହ। ବର୍ତ୍ତମାନ ତ ଠାକୁର ଏଇଠିକି ଆସିନାହାନ୍ତି, ବର୍ତ୍ତମାନ ସବୁ କାମ କାର୍ଯ୍ୟ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ, ଆପଣ କେବଳ ଦେଖିଲେ ହିଁ ଜାଣିପାରିବେ। ଏ ସବୁ କାଠର କାରୁକାର୍ଯ୍ୟ ହେବା ପାଇଁ କାଠ ଆସିଛି, ମିସ୍ତ୍ରୀମାନେ ଲାଗିଛନ୍ତି। ଆପଣଙ୍କୁ ସଞ୍ଜୀବନ ଚେଞ୍ଜ ଲାଇଫ୍ ସ୍ୱାଗତ ଜଣାଉଛି। ଏମିତି ଆପଣଙ୍କୁ ନୂଆ ନୂଆ ଜାଗା ବୁଲେଇ ନେବ। ଇଏ ଦେଖନ୍ତୁ ଦୁଇଟି ସିଂହ। ଦେଖନ୍ତୁ ଇଏ।
ଡକ୍ଟର ଅରୁଣ କୁମାର ସାହୁ ମହୋଦୟ, ତାଙ୍କୁ ଯଦିଓ ଆପଣମାନେ ରାଜନେତା ଭାବରେ ଜାଣନ୍ତି, ଆମର ତାଙ୍କ ସହ ପରିଚୟ ସାହିତ୍ୟର, ଶବ୍ଦର। ସେ ନିଜେ କବିତା
କର କମଳରେ ଏହାର ଆନୁଷ୍ଠାନିକ ପାଠକାର୍ପଣ ହେଉଛି, ଲୋକାର୍ପଣ ହେଉଛି, ଉନ୍ମୋଚନ ହେଉଛି। ଅନେକ ଅନେକ ସାଧୁବାଦ ଏବଂ ବଧେଇ ଜଣାଉଛୁ ପ୍ରଫେସର ଦାସ ବେନୁଙ୍କୁ, ଖଣ୍ଡପଡ଼ା ମାଟିର ଗୌରବ, ଯେଉଁଠି ପଠାଣି ସାମନ୍ତଙ୍କର ସେଇ ବିଶ୍ୱବିଦିତ ସେ ଗବେଷଣା ଏବଂ ଅନୁଶୀଳନ ସିଦ୍ଧାନ୍ତ ଦର୍ପଣର ରଚନା ହୋଇଥିଲା। ସେଇ ମାଟିର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣେ ଉଜ୍ଜଳ ପ୍ରତିଭୁ, ଖଣ୍ଡପଡ଼ାର ଲୋକ ଏହି ସୃଜନୀର ସ୍ପର୍ଶ ଲାଭ ଆନୁଷ୍ଠାନିକ ଲୋକାର୍ପଣ କରୁଛନ୍ତି ବରେଣ୍ୟ ଅତିଥି। ଅନେକ ଅନେକ ସାଧୁବାଦ ଏବଂ କୃତଜ୍ଞତା ବାଢ଼ିଦେବୁ। ଆନୁଷ୍ଠାନିକ ଲୋକାର୍ପଣ ହେବ। କେନ୍ଦୁପଲ୍ଲୀ ଗ୍ରାମରେ ଶ୍ରୀମତୀ ପାର୍ବତୀ ପଣ୍ଡା ରହି ଏହି ପ୍ରାକୃତିକ ସୁଷମା ବିମଣ୍ଡିତ ପରିବେଶ ଭିତରେ ନିଜର ସୃଜନୀକୁ ବ୍ୟକ୍ତ କରି ଗଳ୍ପ ମାଧ୍ୟମରେ ନିଜର ସୁନ୍ଦର ଅନୁଭବକୁ ସେ ତୋଳି ଧରିଛନ୍ତି ଏବଂ ତାରି ଭିତରେ ସାମ୍ପ୍ରତିକ ସମୟର, ସାମ୍ପ୍ରତିକ ଜୀବନର ଏକ ନିଚ୍ଛକ ପ୍ରତିଫଳନ ଅନୁଭୂତ ହୋଇଛି। ଆମେ ସମ୍ମାନନୀୟ ଡକ୍ଟର ପବିତ୍ର ସୁବୁଦ୍ଧି, ଅନନ୍ୟ ଗବେଷକ, ପ୍ରାବନ୍ଧିକ ଏବଂ ତାଙ୍କର ପୂଜ୍ୟ ପିତାଙ୍କୁ ମଞ୍ଚରେ ଉପସ୍ଥିତ ରହିବା ପାଇଁ ନିବେଦନ କରିବୁ। କିଭଳି ଭାବରେ ଶ୍ରୀମତୀ ପାର୍ବତୀ ପଣ୍ଡା ପ୍ରଚୋଦିତ ହୋଇଛନ୍ତି ଏବଂ ପ୍ରୋତ୍ସାହିତ ହୋଇଛନ୍ତି ଏହି ଦୁଇ ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା, ବିଶେଷ ଭାବରେ ତାଙ୍କର ପୂଜ୍ୟ ପିତା ଏବଂ ଡକ୍ଟର ପବିତ୍ର ସୁବୁଦ୍ଧିଙ୍କୁ ଆମେ ଅନେକ ଅନେକ ବଧେଇ ଜଣାଉଛୁ ଏ ସମ୍ଭାରର ଆନୁଷ୍ଠାନିକ ପାଠକାର୍ପଣର ଏ ମହାର୍ଘ ଉତ୍ସବରେ, ଏ ମହାର୍ଘ ଉପସ୍ଥାପନା। ତାବିଣୀ ଲେଖନୀରୁ ଝରି ଆସିବ ଏଇଭଳି ଅନେକ କାହାଣୀ, ଅନେକ କବିତା। ପୁଣି ଥରେ ସାଧୁବାଦ ଦେଇ ସ୍ଥାପନା ଭିତରେ ଆମେ ପ୍ରଥମ ଥର କରି ନୟାଗଡ଼ ସାହିତ୍ୟ ଉତ୍ସବର ଏକ ଅନନ୍ୟ ପ୍ରକାଶକୁ ପ୍ରତ୍ୟକ୍ଷ କରିଥିଲେ। ବାସ୍ତବିକ ସେଥିପାଇଁ ଆମେ ଅଭିନନ୍ଦନ ଜଣାଇ ସେ ଦୁଇ ବିଶିଷ୍ଟ ସାରସ୍ୱତ ସାଧକଙ୍କୁ ଏବଂ ଦୁଇ ବିଶିଷ୍ଟ ସାରସ୍ୱତ ସଂଗଠକଙ୍କୁ ଆମ ଭିତରେ ସ୍ୱାଗତ କରୁଛୁ। ଆପଣମାନେ ସାହିତ୍ୟିକ ବନ୍ଧୁ, କବି ଏବଂ ସଂଗଠକ ଶ୍ରୀ ଶେଖ ଅବଦୁଲ ଖାଲିଙ୍କ ପାଇଁ ଜୋରଦାର କରତାଳି ଦେବେ ଏବଂ ଆମେ ମଧ୍ୟ ଆଶା ରଖୁଛୁ, ଆଜି ଏଭଳି ଯେଉଁ ସୁନ୍ଦର ଆୟୋଜନ ମଧ୍ୟ ହୋଇଛି, ତାର ଅନ୍ତରାଳରେ ରହିଥିବା ଶ୍ରୀ ବେଣୁଧର ପ୍ରଧାନ ମଧ୍ୟ ତୃତୀୟ ସଂସ୍କରଣରେ ସେ ବି ଅନୁରୂପ ଭାବରେ ସମ୍ବର୍ଦ୍ଧିତ ହେବେ, ଏ ଶୁଭକାମନା ଆମେ ଜଣାଉଛୁ ଏବେଠାରୁ ଏବଂ ସ୍ୱାଗତ କରିବୁ ବି ସଂଗଠନ।
ଏବଂ ବିଦଗ୍ଧ ପାଠକମାନେ, ସମସ୍ତଙ୍କୁ ମଞ୍ଚ ସାମ୍ନାରେ ବସିଥିବା ମୋର ପ୍ରଣାମ।
କୁମାର ସାହୁ, ତାଙ୍କର ଅନୁପସ୍ଥିତିରେ ମଧ୍ୟ ମୁଁ ତାଙ୍କ ଶୁଭେଚ୍ଛା ଜ୍ଞାପନ କରୁଛି ତାଙ୍କୁ।
ନେପଥ୍ୟର ଲେଖିକା ରଣପୁରରୁ ଆସିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ମଧ୍ୟ ତାଙ୍କ ବକ୍ତବ୍ୟ ରଖିବା ଭାବେ ରଶ୍ମି ମିଶ୍ର।
ମୃତ୍ୟୁ ଶୁଣିଲେ ମନରେ ଛନକା ପଶିଯାଏ, ଦେଖିଲେ ହୁଏ ତାକୁ କେବଳ ଅନୁଭବ କରିହୁଏ। ଅତି ସେ ଭୟଙ୍କର, କିନ୍ତୁ ସମୟ ସାଥିରେ ଅତି ନିଜର, ସେ କେହି ନୁହେଁ ମୃତ୍ୟୁ। ଦେଖି ହୁଏ ନା ତାକୁ ଆଖିରେ, ଆଉ ଦେଖିଛି ଯିଏ କହିପାରେ ନା ତାକୁ ନିଜ ତୁଣ୍ଡରେ। ଡାକିବାକୁ ପଡ଼େ ନା, ଖୋଜିବାକୁ ପଡ଼େ ନା ତାକୁ, ବିନା ନିମନ୍ତ୍ରଣରେ ସେ ଅତିଥି ସିଏ। ଇଚ୍ଛା ନଥିଲେ ବି ତା ସାଥିରେ ଯିବାକୁ ହୁଏ। ସେ କେହି ନୁହେଁ, ସେ ଆଉ କେହି ନୁହେଁ ମୃତ୍ୟୁ। ସମସ୍ତେ ଭାବନ୍ତି ପ୍ରଥମେ ମୃତ୍ୟୁ ଭାରି ଭୟଙ୍କର, ସମୟ ଆସେ ଯେବେ ମୃତ୍ୟୁ ନେବା ପାଇଁ ଜୀବନର, ରଖି ନପାରନ୍ତି ବ୍ରହ୍ମା ବିଷ୍ଣୁ ଶିବ ଶଙ୍କର। ଯିବା ପାଇଁ ଇଚ୍ଛା ନଥିଲେ ବି, ଯିବା ପାଇଁ ଇଚ୍ଛା ନଥିଲେ ବି, ଦେଖି ବିକଟାଳ ରୂପ ତାର, ଯେବେ ଧରି ନିଏ ହାତକୁ ତୁମର, ଗୋଟେ ସ୍ମିତ ହାସ୍ୟ ଆସିଯାଏ ଓଠରେ ତୁମର। ସେ କେହି ନୁହେଁ, ସେ କେହି ନୁହେଁ, ସେହି ହିଁ ମୃତ୍ୟୁ। କଣ୍ଟକିତ ଲାଗେ ଦେଖିବାକୁ କିନ୍ତୁ ଗୋଲାପ ପାଖୁଡ଼ାରେ ସେଜ ତାହାର। ଦୁନିଆର କୀର୍ତ୍ତି ଯଶ ଧନ ଜନ ଛାଡ଼ି ଯିବାକୁ ହୁଏ ଶତ୍ରୁ ସାଥେ ନୁହେଁ, ମିତ୍ର ପରି ମିତ୍ରଟିଏ ମୁକ୍ତିର ଏକମାତ୍ର ବାଟ ସିଏ। ରାଜା ହେଉ ଅବା ରଙ୍କ ଛାଡ଼ି, ରାଜା ହେଉ ଅବା ରଙ୍କ, ବାଛ ବିଚାର ନଥାଏ ପାଖରେ ତାର। ସିଏ କେହି ନୁହେଁ, ସେ କେହି ନୁହେଁ, ସେ ହିଁ ମୃତ୍ୟୁ। ଗର୍ବ ଅହଙ୍କାର ସେଠି ଜୁଇର କାଠର ପାଉଁଶ। ମୃତ୍ୟୁ ସାଥେ ଯାଉଥିବା ଜୀବନ ହସୁଥାଏ, ମର୍ତ୍ତ୍ୟମଣ୍ଡଳେ ଅନ୍ୟ ଜୀବ ଆଖିରେ ଲୁହ ଥାଏ। ସମସ୍ତେ ଭାବନ୍ତି ମୃତ୍ୟୁ ନିଏ ଅନ୍ୟ କିଛି, ସେ କିନ୍ତୁ ଛାଡ଼ିଯାଏ ବସ୍ତୁବାଦୀକୁ, ହସି କହିଦିଏ, ମୁଁ ମିତ ସଭିଙ୍କର, ମୁଁ ମିତ ସଭିଙ୍କର, ସମୟ ସାଥେ ଆସିବି, ମୁଁ କେହି ନୁହେଁ, ମୁଁ ମୃତ୍ୟୁ ସଭିଙ୍କ ଅତି ନିଜର, ଅତି ନିଜର। ଧନ୍ୟବାଦ।
ଧନ୍ୟବାଦ କବି।